କଟକ ସହରର ଖଟବିନ ସାହି, ଶେଖ ବଜାର ଓ ବାରଲେନ୍ରେ ଥିବା ବହୁ ପୁରାତନ ନୌଜବାନ ମିଳିତ କମିଟି ତରଫରୁ 77ତମ ସ୍ୱାଧୀନତା ଦିବସ ବହୁ ଆଡମ୍ବର ସହିତ ପାଳନ କରାଯାଇଛି। ଏହି କମିଟିର ସାଧାରଣ ସମ୍ପାଦକ ସରଫରାଜ ଖାନ ପତାକା ଉତ୍ତୋଳନ କରିଥିଲେ। ଏଥିରେ କମିଟିର ସବୁ ସଭ୍ୟମାନେ ସାମିଲ ହୋଇଥିଲେ। ସଭାପତି ଶେଖ ତନବୀର ହୁସେନ, ଆଲହଜ ତାହେର ଖାନ, ଯୁଗ୍ମ ସମ୍ପାଦକ ଶେଖ ଦାଉଦ, ସାଧାରଣ ସମ୍ପାଦକ ସରଫରାଜ ଖାନ, ଯୁଗ୍ମ ସମ୍ପାଦକ ଅବଦୁଲ ଅବରାର, କୋଷାଧ୍ୟକ୍ଷ ମହମ୍ମଦ ଜାଭେଦ, ପରାମର୍ଶଦାତା ସୈୟଦ ଇନାୟତ ଅଲ୍ଲୀ ଶେଖ ମନସୁର ପ୍ରମୁଖଙ୍କ ବହୁ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ।
ମୁଁ ନୌଜୱାନ ମିଲ୍ଲତ କମିଟିର ସେକ୍ରେଟାରୀ ଅଛି, ଖଡ଼ବିନ ସାହି, ଶେଖ ବଜାର, ବାରି ଲାଇନ୍। ଆମର କମିଟି ଯେଉଁ ଅଛି, ତାର ମୋର ସେକ୍ରେଟାରୀ ଅଛି ଓ ଆମର ସାହିର ଯେତିକି ମୁରବୀ ଓ ୟଙ୍ଗ ମାସ୍ ଆଉ ଛୋଟ ପିଲା ଯେଉଁ ଅଛନ୍ତି, ଛୋଟ ଛୋଟ ସ୍କୁଲ ପିଲାମାନେ, ସମସ୍ତଙ୍କୁ ନେଇ ଗୋଟେ ଅଗଷ୍ଟ 15ର ପତାକା ଉତ୍ତୋଳନ କରୁ। ସବୁ ଖୁସି ବାସିରୁ ସବୁ ହୁଏ।
ଏ ଯେଉଁ ପରମ୍ପରା ଆପଣ କେତେ ବର୍ଷ ହେବ?
ଆମର ପରମ୍ପରା ହେବ 96ରୁ ପରମ୍ପରା ଏଇଟା ଚାଲିଛି ଆମର।
ଏଇ ଯେଉଁ ଅନୁଷ୍ଠାନ ହେଇଛି, ଏ ଅନୁଷ୍ଠାନର କେତେ ସଦସ୍ୟ ଅଛନ୍ତି?
ଏ ଅନୁଷ୍ଠାନ ସଦସ୍ୟ 80 ଜଣ ଅଛନ୍ତି ସଦସ୍ୟ। ଏ କମିଟି ଅଧ୍ୟକ୍ଷରେ 80 ଜଣ ଅଛନ୍ତି, ମୁରବୀ ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତେ ଅଛନ୍ତି।
ସ୍ୱାଧୀନତା ଦିବସରେ ଆପଣଙ୍କର କ'ଣ ସବୁ ନିଆରା ପରମ୍ପରା ଅଛି, ମାନେ କେମିତି କ'ଣ ପାଳନ କରୁଛନ୍ତି?
ସ୍ୱାଧୀନତା ଦିବସରେ ଆମର ଫାଷ୍ଟ ପତାକା ଉତ୍ତୋଳନ ହୁଏ। ତାପରେ ପିଲାମାନଙ୍କୁ ଚକୋଲେଟ୍, ସ୍କୁଲ ପିଲାମାନଙ୍କୁ ଚକୋଲେଟ୍ ଦିଆଯାଏ ଓ ଯାହା ଆମର ଆୟୋଜନ ଅଛି। ତାପରେ ଗୋଟେ ମଦ୍ରାସା ଅଛି, ତାର ଗୋଟେ ପତାକା ଉତ୍ତୋଳନ କରାଯାଏ। ଆମର ଗୋଟେ ସାହିରେ କ୍ଲବ୍ ଅଛି, ତା ଦେହରେ ପତାକା ଉତ୍ତୋଳନ କରାଯାଏ। ଏସବୁ ଜିନିଷ ଗୁଡ଼ା ହୁଏ। ଆଉ
ଓଡ଼ିଶାବାସୀଙ୍କୁ ଆଜିର ଦିନରେ କ'ଣ ଆପଣ ବାର୍ତ୍ତା ଦେବେ?
ଓଡ଼ିଶାବାସୀକୁ ମୁଁ ଏଇ ଯେଉଁ ଆମର ଅଛି ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସମସ୍ତଙ୍କୁ ମୁଁ ଭାଇଚାରା ହିସାବରୁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଅନୁଷ୍ଠାନ ତରଫରୁ ଆପଣଙ୍କ ପରିଚୟ?
ସାର୍, ମୁଁ ହେଉଛି ନୌଜୱାନ ମିଲ୍ଲତ କମିଟିର ୱାର୍କିଂ ପ୍ରେସିଡେଣ୍ଟ। ଆମର 77th independence day ପାଇଁ ମୁଁ ସବୁଠୁ ଆଗେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବେ ଆମେ ବହୁତ ଖୁସି ଯେ ଆମେ ଗୋଟେ 77 ବର୍ଷ ପୂର୍ବରୁ ଗୋଟେ ସ୍ୱାଧୀନତା ଦିବସ, ସ୍ୱାଧୀନତା ପାଇଥିଲୁ। ତାକୁ ଆମେ ଏବେ ବି ଯାଇକି ସ୍ୱାଧୀନତା ଦିବସ ଯାଇକି ଭଳିଆ ପାଳନ କରୁଛୁ ଏବଂ ସମସ୍ତେ ସାହିଟା ପୁରା ଯାକ ସାହିରେ ଯେତିକି ସ୍କୁଲ ଅଛି, ଯେଉଁ ଉର୍ଦ୍ଦୁ ସ୍କୁଲ ଅଛି, ସବୁ ମିଶିକି ଆମେ ଗୋଟେ କମିଟି ପ୍ରାଙ୍ଗଣରେ ସେଇଟାକୁ ଅନୁଷ୍ଠିତ କରୁଛୁ ଏବଂ ପାଳୁଛୁ। ସେଇଥିପାଇଁ ମୁଁ ବହୁତ ଖୁସି। ଜୟ ହିନ୍ଦ।
ଧନ୍ୟବାଦ।
ମୁଁ ନମିତା ବେହେରା, ଏଠିକାର ପ୍ରିନ୍ସିପାଲ୍ ଅଛି ଉର୍ଦ୍ଦୁ ଇଟିଆଇର। ଆଉ ଆମ ଅନୁଷ୍ଠାନ 1912 ମସିହାରୁ, 1912ରୁ ସ୍ଥାପିତ ହେଇଥିଲା, କିନ୍ତୁ ଦେଶ ସ୍ୱାଧୀନ ହେଲା ପରଠୁ ପ୍ରତିବର୍ଷ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ।
ସ୍ଥାପିତ
ଏଇଟା ଆମର 77ତମ ସ୍ୱାଧୀନତା ଦିବସ ଆମ ଅନୁଷ୍ଠାନ ପାଳନ କରୁଛି। ଏବଂ ଆମ ଅନୁଷ୍ଠାନ ପରିସରରେ ଆମର ଗୋଟେ ସରକାରୀ ଅଭ୍ୟାସ ଉର୍ଦ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି। ସେଠି ମଧ୍ୟ ଶିକ୍ଷକ ଏବଂ ପିଲାମାନେ ଆସିକି ଆମର ଅଂଶଗ୍ରହଣ କରନ୍ତି ସବୁ କାର୍ଯ୍ୟକ୍ରମରେ। ତା ସାଙ୍ଗରେ ଆମ ଭିତରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଛି। ସେଠୁ ମଧ୍ୟ ପିଲାମାନେ ଆସିକି ଆମର ସ୍ୱାଧୀନତା ଦିବସରେ ଅଂଶଗ୍ରହଣ କରନ୍ତି। ଏବଂ ଆମ ଅନୁଷ୍ଠାନ 100 ମାନେ ଶିକ୍ଷାର୍ଥୀ ନୁହଁ ତ, ତାଙ୍କୁ ଶିକ୍ଷକ ଗୁରୁ ଛାତ୍ରଛାତ୍ରୀ ଆମେ କହୁ। ସେମାନେ ପଢ଼ୁଛନ୍ତି, ତାଲିମ ନେଉଛନ୍ତି। ସେମାନେ ବହୁତ ଗୁଡ଼ିଏ ପ୍ରୋଗ୍ରାମରେ ଅଂଶଗ୍ରହଣ କରୁଛନ୍ତି। ଆଜି ତାଙ୍କର ଅଗଷ୍ଟ 15 ମାଧ୍ୟମରେ ଆମେ ଇନୋଭେଟିଭ୍ ଏଜୁକେସନ୍ ଉପରେ କିଛି କାର୍ଯ୍ୟକ୍ରମ ରଖିଛୁ, ଯାହାକି ପିଲାମାନେ ପୋଷ୍ଟର ମାଧ୍ୟମରେ ପ୍ରେଜେଣ୍ଟ କରିଛନ୍ତି।
ଆଉ କିଛି ପ୍ରତିଭାମାନଙ୍କୁ।
ମୀର ଆଲାଉଦ୍ଦିନ, ମାନେ 1913ରେ ଏଠି ଥିଲି। ମୁଁ 1913ରେ ରିଟାୟାର କଲି, କିନ୍ତୁ ଏବେ ବି ମୁଁ ଅନୁଷ୍ଠାନ ସହିତ ଜଡ଼ିତ। ବହୁତ ପ୍ରତ୍ୟେକ ବର୍ଷ ଆମର ଏଠି ସମସ୍ତେ ମିଶିକିରି ବହୁତ ନିଆରା ଢଙ୍ଗରେ ପାଳନ କରୁଛୁ। ଏ ଅନୁଷ୍ଠାନଟି 1912ରେ ସ୍ଥାପିତ ହେଇଥିଲା। ସେ ସମୟରେ କେବଳ 50 ଜଣ ଛାତ୍ରଛାତ୍ରୀ ଥିଲେ, ଏଟା କୋ ଏଜୁକେସନ୍ ଥିଲା। ତାପରେ 1969ରେ ଏ ଅନୁଷ୍ଠାନ ଆମର ସିଟି ମାନେ କୋର୍ସ ଆରମ୍ଭ ହେଲା। ସେଇ ଦିନଠୁ ଚାଲିଲା 1913 ପର୍ଯ୍ୟନ୍ତ। 1913 ଏଟା ETI course ହେଲା, ଡିପ୍ଲୋମା କୋର୍ସ ହେଲା। ଏଠାକାର ବାତାବରଣ ବହୁତ ଭଲ। ଏ ଲୋକାଲିଟିର ଲୋକମାନେ ଆମକୁ ସବୁ କଥାରେ ସାହାଯ୍ୟ ସହଯୋଗ କରନ୍ତି। ତାପରେ ଏଠି ଆଉ ଗୋଟିଏ ଆମର ଏଇ ଯେ ପିଲା ଆମର ଟ୍ରେନିଂ ଯାଇକି ଦିଅନ୍ତି, ସେଟା ଗୋଟେ ପ୍ରାକ୍ଟିସିଂ ସ୍କୁଲ ଅଛି। ତା ସହିତ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଖୁବ୍ ବଢ଼ିଆ ମାହୋଲରେ ଚାଲିଛି।
ପ୍ରତ୍ୟେକ ବର୍ଷ ଆମେ ଖୁବ୍ ନିଆରା ଢଙ୍ଗରେ ଆମର ସ୍ୱାଧୀନତା ଦିବସ ହେଲା, ତାପରେ ଜାନୁଆରୀ 26 ହେଲା, ଏସବୁ ଆମେ ପାଳନ କରୁ। ତାପରେ ଆମର ପିଲାମାନେ ସବୁ ଏଥିରେ ଅଂଶଗ୍ରହଣ କରନ୍ତି। କେବଳ କୋଭିଡ଼ ପାଇଁ 2-3 ବର୍ଷ ହେଲା ଟିକେ ମାନ୍ଦା ପଡ଼ିଛି। ଏ ବର୍ଷ କେବଳ ଗୋଟିଏ ବ୍ୟାଚ୍ ଏବେ ଆଡ଼ମିସନ୍ ନେଲା, ମାସେ ବି ହେଇନି। ଏ ନୂଆ ବ୍ୟାଚ୍ 96 ପିଲା ମାନେ ଛାତ୍ରଛାତ୍ରୀ ଆଡ଼ମିସନ୍ ନେଇଛନ୍ତି। ଏଣୁକରି ଏଇଟା ଆମେ ଏ ପିଲାଙ୍କ ପାଇଁ ଏଇଟା ପ୍ରଥମ। ସେକେଣ୍ଡ ପିଲା ନାହାନ୍ତି, ଏଣୁକରି ଗୋଟିଏ ବର୍ଷର ପିଲା, ତାପରେ ଆମର ଯେ ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀ ସେମାନେ ଅଂଶଗ୍ରହଣ କରିକିରି ଖୁବ୍ ନିଆରା ଢଙ୍ଗରେ ଆମେ ପାଳନ କରୁ।
ଟୋଟାଲ କେତେ ପିଲା ହେବେ ଆପଣଙ୍କର ଏଠି ସ୍କୁଲରେ?
ଆମର 200 ପିଲା। ଆମର ଇନଟେକ୍ କାପାସିଟି ପ୍ରଥମ ବର୍ଷରେ 100, ଦ୍ୱିତୀୟ ବର୍ଷରେ 100, 200। କିନ୍ତୁ ଆମର କୋଭିଡ଼ ପାଇଁ ଗୋଟିଏ ବର୍ଷ ଆଡ଼ମିସନ୍ ହେଇପାରିଲାନି, ଯେହେତୁ ଏ ବର୍ଷ ଆଡ଼ମିସନ୍।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।